ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଷ୍ଟମୀ। ଏଇ ଅଷ୍ଟମୀ ତିଥିରେ ଶ୍ରୀ ଜଗନ୍ନାଥଙ୍କୁ ମୁଁ କିପରି ଭାବରେ ପୂଜା କରିବି ଆପଣମାନଙ୍କୁ ଦେଖେଇବି। ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ହେଉଛି ନିଆଳି। ନିଆଳିରୁ କ'ଣ କ'ଣ ଆସିଛି ଶ୍ରୀ ଜଗନ୍ନାଥଙ୍କ ପାଇଁ, ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ପାଇଁ ଇଏ ଆସିଛି, ତାଙ୍କ ପାଇଁ ଡ୍ରେସ୍ ଆସିଛି। ଆଉ ଇଏ ତାଙ୍କର ବଳଭଦ୍ର ସୁଭଦ୍ରାଙ୍କର ଅଛି, ପାନ ଅଛି, ବଳା ଅଛି, ହାର ବି ଅଛି, ଝୁମକା ଅଛି, ଆଉ ପତାକା ଅଛି, ପାନ ଗୁଆ ଅଛି। ଇଏ ମା ଲକ୍ଷ୍ମୀ ମା ଅଛନ୍ତି, ଜ୍ୟେଷ୍ଠ କନ୍ୟା, ତାଙ୍କ ପାଇଁ ବି ଆସିଛି। ପିଛଲା ଭିଡ଼ିଓ ଆପଣ ଦେଖିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଇ ମାତା ଲକ୍ଷ୍ମୀ ମୁଁ ପୁରୀରୁ ନେଇକି ଆସିଛି। ଇଏ ମାତା ଲକ୍ଷ୍ମୀଙ୍କ ପାଇଁ ଆସିଛି ଲେହେଙ୍ଗା, ଇଏ ବ୍ଲାଉଜ, ଇଏ ଲେହେଙ୍ଗା। ମାଙ୍କୁ ହାର ପିନ୍ଧେଇଦେବା। ମାଙ୍କର ମଙ୍ଗଳସୂତ୍ର ବି ତାଙ୍କୁ ପିନ୍ଧେଇଦେବା। ଶୁଭ ଯିବା ତଳକୁ ହେଲା, ଏଇଟା ହେଇଯିବନି ପିଠାଟା ବୋଧେ। ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ସାଙ୍ଗମାନେ, ସରଗର ପରୀ। ଏବେ ମାଙ୍କୁ ସିନ୍ଦୁର ଲଗେଇଦେବା। ଲଗେଇଦେବି। ଦେଖନ୍ତୁ, ଇଏ ପାଉଁଜି, ମାଙ୍କୁ ମାତା ଲକ୍ଷ୍ମୀକୁ ପାଉଁଜି ପିନ୍ଧେଇଦେବା। ଖାଲି ଗୋଡ଼ ହେଇଛନ୍ତି ସେ। ଏ ମାତା ଲକ୍ଷ୍ମୀ ମୋର ପେଚା ଉପରେ ବସିଛନ୍ତି, ଦେଖନ୍ତୁ ପେଚା ଉପରେ ବସିଛନ୍ତି। ଦେଖାଯାଉଛି କେତେ ସୁନ୍ଦର ଦେଖାଯାଉଛି ପାଦ। ଇଏ ହେଉଛି କାଜଲ, ମାଙ୍କୁ ବି ଟିକେ ଲଗେଇଦେବା ଆଜି। ଦେଖନ୍ତୁ, ମୁଁ ଗୋଲାପ ଫୁଲ ଛାତ ଉପରୁ ନେଇକି ଆସିଛି। ଗୋଲାପ ଫୁଲ ମୁଁ ପ୍ରଭୁଙ୍କୁ ଦେଉଛି ଏଠି। ତୁଳସୀ ପତ୍ର ବି ଦେଉଛି। ଏଠି ମାତା ଲକ୍ଷ୍ମୀକି ମୁଁ ଦେଉଛି।
ସାଙ୍ଗମାନେ, ମୁଁ ଏବେ ଶ୍ରୀ ବଳଭଦ୍ରଙ୍କୁ ଡ୍ରେସିଂ କରିବି। ମୁଁ ଏ ଡ୍ରେସ୍ ବି ଶ୍ରୀ ବଳଭଦ୍ରଙ୍କ ପାଇଁ ବି ଆସିଛି। ଏଇଟା ଦେଖ। ଏଠି ସୁଭଦ୍ରାଙ୍କୁ ବସେଇଦେବା। ଦେଖନ୍ତୁ ସାଙ୍ଗମାନେ, ମାମୁଁ ଘରୁ କିଭଳି ଡ୍ରେସ୍ ଆସିଛି। ଶ୍ରୀ ବଳଭଦ୍ର ମା ସୁଭଦ୍ରାଙ୍କ ପାଇଁ ଗୋଟେ ପ୍ରକାର, ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୋଟେ ପ୍ରକାର। କାରଣ ଶ୍ରୀ ଜଗନ୍ନାଥ ସବୁବେଳେ ବଡ଼ ଆଖି ତାଙ୍କର, ତାଙ୍କ ପାଇଁ ଅଲଗା ଟିକେ ଆସିଛି। ବୋଧେ ମାମୁଁ ଘରକୁ ମିଳିଲାନି କଲର୍, ଗୋଟେ କଲର୍ ସେ ଆଣିଛନ୍ତି। ଏଇଭଳିଆ କଲର୍ ଦେଖନ୍ତୁ, କିନ୍ତୁ ଏକା କଲର୍ ମିଶି ଯାଉଛି। ଇଏ ବଳଭଦ୍ର ସୁଭଦ୍ରା ହେଉଛନ୍ତି ମୋର ନିମ କାଠରେ ତିଆରି। ମୁଁ ଆଙ୍କୁ ନରସିଂହପୁରରୁ ଆଣିଥିଲି, ବଡ଼ମ୍ବା ନରସିଂହପୁର ଆପଣ ଜାଣିଥିବେ, ସେଠି ଜଣେ କାରିଗର ଅଛନ୍ତି। ମୁଁ ସେଇ କାରିଗରଙ୍କଠୁ ନେଇକି ଆସିଥିଲି, ଆଜିକି 4 ବର୍ଷ ତଳେ ନେଇକି ଆସିଥିଲି। ହେଉଛି ଚନ୍ଦନ କାଠ। ଏଇ ଚନ୍ଦନ କାଠକୁ ମୋତେ ବହୁତ କଷ୍ଟରେ ମିଳିଛି। ଆଖଣ୍ଡଳୀ ନନା ଯିଏ ପୂଜା କରନ୍ତି ଆରଡ଼ିରେ, ସେ ନନା ଥରେ ଆମ ଘରକୁ ଆସିଥିଲେ, ପୂଜକ ଯିଏ। ମୁଁ ତାଙ୍କ କହିଥିଲି, ନନା ମୋର ଗୋଟେ ଚନ୍ଦନ କାଠ ଦରକାର। ସେ ମୋତେ ଏଇ ଚନ୍ଦନ କାଠ ତାଙ୍କ ଝିଅ ହାତରେ ପଠେଇଥିଲେ। ଚନ୍ଦନ କାଠ ମୋର ଆଜି ଆସିକି ପହଞ୍ଚି ଯାଇଛି। ମୁଁ ଏଇ ଚନ୍ଦନ କାଠରେ ଘୋରିକି ଶ୍ରୀ ଜଗନ୍ନାଥଙ୍କୁ ଆଜି ମୁଁ ଚନ୍ଦନ ଲଗେଇ ଦେଇଛି। ଆପଣ ତ ଦେଖିଥିବେ, ମୁଁ ଚନ୍ଦନ ଲଗେଇ ଦେଇଛି। ଏବେ ମୁଁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କୁ ଲଗେଇଦେବି ଚନ୍ଦନ, ସଜ କରିଦେବି। ଶ୍ରୀ ବଳଭଦ୍ରଙ୍କୁ ଗୋଲାପ ଫୁଲ ଚଢ଼େଇଦେବା। ଏଠି ଅଛନ୍ତି ଶ୍ରୀ ଜଗନ୍ନାଥ, ତାଙ୍କୁ ବି ଗୋଟେ ଗୋଲାପ ଫୁଲ ଏଠି ଦେଇଦେବା। ତୁଳସୀ ବି ଚଢ଼େଇଦେବା ଏଠି। ମା ସୁଭଦ୍ରାଙ୍କୁ ବି ତୁଳସୀ ଦେଇଦେଉଛି ଏଠି। ଶ୍ରୀ ବଳଭଦ୍ରଙ୍କୁ ବି ଦେଇଦେଉଛି ଏଠି। ଏବେ ତ ମୋର ଚାଲନ୍ତୁ ସାଙ୍ଗମାନେ ଦେଖିବା, ମୋ ପିଠା ହେଇଯିବଣି। ମୁଁ ଆଣିକି ବର୍ତ୍ତମାନ ପିଠା ଆଣିକି ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବି। ଚାଲନ୍ତୁ ଦେଖିବା ପିଠା ହୋଇଗଲାଣି ନା ହେଇନି। ଖୋଲିବା, ହେଇଛି କି ନାହିଁ ଦେଖିବା। ଦେଖନ୍ତୁ, ହେଇଯାଇଛି ମୋର। ବର୍ତ୍ତମାନ ମୁଁ ନେଇକି ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବି। ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳାନୟନଂ ଯୋଗାର୍ବିଧ୍ୟାନଗମଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକନାଥଂ। ଓଁ ଶାନ୍ତି ଶାନ୍ତି ଶାନ୍ତି। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବଅଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେଦ୍ୟ ବନ୍ଦ୍ୟଂ ବେଦନାଂ ଶରଣମେକଂ ସକଳଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳାନୟନଂ ଯୋଗାର୍ଭିଧ୍ୟାନଗମଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକନାଥଂ। ପ୍ରଭୁଙ୍କ ଏବେ ଆମେ ଭୋଗ ଲଗେଇଦେବା। ଏବେ ସବୁ ଦେଖିଲେ ତ ଆପଣ ଦେଖିଲେ? ପୂଜା ସରିଗଲା। ଏବେ ଶ୍ରୀ ଜଗନ୍ନାଥଙ୍କୁ ଆମେ ପାଣି ଯେଉଁ ପାନ ଦେବା। ଏବେ ତ ପୂଜା ସରିଗଲା। ଶ୍ରୀ ଜଗନ୍ନାଥଙ୍କୁ ଆମେ ଶ୍ରୀ ଜଗନ୍ନାଥ ଖାଇସାରିଲା ପରେ ତାଙ୍କର ଗ୍ରହଣ କରନ୍ତି, ତେଣୁ ଆମେ ତାଙ୍କୁ ପାନ ଭାଙ୍ଗିକି ଦେବା। ପକଉଛି। ପାନରେ ମହୁ ପକେଇବି। ଦେଖନ୍ତୁ, ପାନ ମଧୁରୀ ଅଛି। ପାନ ମଧୁରୀରେ ଗୋଲାପ ଫୁଲ ଟିକେ ଟିକେ ପଡ଼ିଛି, ଗୋଲାପ ଫୁଲର ପାଖୁଡ଼ା। ଦେଖନ୍ତୁ, ଇଏ ଗୋଟେ ମିଠା ମସଲା ପଡ଼ିଛି, ପାନ ମଧୁରୀ ସାଙ୍ଗରେ ହେଇଛି। ପାନ ମଧୁରୀ ଉପରେ ମିଠା ଲାଗିଛି। ଏଇଟା ହେଉଛି ଗୁଜୁରାତି, ମୁଁ ପକାଉଛି। ପାନ ଭାଙ୍ଗିବା।
ଏଇ ଇଏ ଶୁଭ, ରୁହ ରୁହ, ନାଇଁ, ଟିକେ ଜଳିଯାଉ। ସୁନ୍ଦର ଦେଖାଯାଉଛନ୍ତି। ଆରେ, ଲକ୍ଷ୍ମୀ ପୂଜା ଦିନ ଏତେ ଗହଳି ହେଇନଥିଲା, ଇଏ ଏତେ ଗହଳି କରୁଛନ୍ତି ଆସିକି। ଦେଖ, ମୁଁ ପ୍ରସାଦ କେମିତି ଚଢ଼େଇଲି। ଏବେ ମୁଁ ଶ୍ରୀ ଜଗନ୍ନାଥଙ୍କୁ ପାନ ଖୁଆଉଛି। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଖାଇସାରିଲା ପରେ ପାନ ହିଁ ଖାଆନ୍ତି। ପାନକୁ ସେ ବହୁତ ଭଲ ପାଆନ୍ତି ଆଉ ପାନ ଦେଉଛି ମୁଁ। ଏଇ ସାଙ୍ଗମାନେ, ଏଇ ଭିଡ଼ିଓ ଆଜିର ଆୟୋଜନ କେମିତି ଆପଣଙ୍କୁ ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ ଏଣ୍ଡୁରି ପିଠା ତ ଗ୍ରହଣ କଲେ, ଆଉ ଏବେ ମୁଁ ପାନ ଦେଉଛି ଜଗନ୍ନାଥ।